ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କମ୍ବୋର ରେସିପି ନେଇକି ଆସିଛି। ମଟର ପୁରି ସହିତ ଆଳୁ କଷା ବହୁତ ହି ବଢ଼ିଆ ଲାଗିଥାଏ ୟାର କମ୍ବିନେସନ୍। ଆପଣମାନେ ତ ବହୁତ ଥର ପୁରୀ ଖାଇଥିବେ କି ବହୁତ ପ୍ରକାର ପୁରୀ ଖାଇଥିବେ, କିନ୍ତୁ ଏଇଭଳିଆ ମଟର ପୁରୀ ଥରେ ଖାଇକି ଦେଖନ୍ତୁ ଆଳୁ କଷା ସହିତ, ବହୁତ ହି ବଢ଼ିଆ ଲାଗିଥାଏ। ଆଳୁ କଷା ବି ମୁଁ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ନେଇକି ଆସିଛି। ମଟର ପୁରୀ ସାଙ୍ଗରେ ଏଇଭଳିଆ ଆଳୁ କଷା ଯଦି ହେଇଥିବ, ତାହେଲେ ବାକି ସବୁ କିଛି ଫିକା ଲାଗିଥାଏ। ବହୁତ ହି ଟେଷ୍ଟି ଲାଗିଥାଏ ଆଳୁ କଷା ସହିତ ମଟର ପୁରୀ ଖାଇବା ପାଇଁ। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମଟର ପୁରୀ ସହିତ ଆଳୁ କଷାର ରେସିପି ସେୟାର କରିବି। ତ ଭିଡ଼ିଓଟି ନିଶ୍ଚିତ ଭାବେ ପୁରା ଦେଖିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ପୁରୀ ବନେଇବା ପାଇଁ 2 କପ୍ର ଅଟା ନେଇଯାଇଛି ଆଉ କ୍ୱାର୍ଟର କପ୍ ଯେତିକି ସୁଜି ନେଇଛି। ସୁଜି ନେଲେ କ୍ରିସ୍ପିନେସ୍ ଭଲ ଆସିଥାଏ, ତ ସେଥିପାଇଁ ମୁଁ କ୍ୱାର୍ଟର କପ୍ ଯେତିକି ସୁଜି ନେଇଯାଇଛି। ତାପରେ ଭଲ ଟେଷ୍ଟ ଆସିବା ପାଇଁ ଏଠି କିଛି ଜୁଆଣି ନେଇଯାଇଛି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ନେଇଯାଇଛି। ତାପରେ ସେ ସବୁକୁ ଭଲସେ ଗୋଳେଇ ନେବା। ଆଉ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ର ତେଲ ନେଇଯାଇଛି। ତେଲ ଦେଲେ ଖାସ୍ତା ଟିକେ ଭଲସେ ହେଇଥାଏ, ସେଥିପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ର ତେଲ ନେଇଯାଇଛି। ଆଉ ତେଲକୁ ଆମେ ଭଲସେ ମିଶାଇ ନେବା। ଏଠି ମୁଁ ଅଟା ନେଇଛି। ଅଟା ବଦଳରେ ଆପଣମାନେ ମଇଦା ବି ନେଇପାରିବେ। ମଇଦାରେ ବନେଇଲେ ବି ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଭଲସେ ଚକୁଡ଼ି ନେବା। ପୁରୀର ଡୋଟାକୁ ଆମେ ବହୁତ ହି ମୋଟା ରଖିବାନି କି ବହୁତ ନରମ ବି କରିବାନି, ଯେମିତିକି ମିଡ଼ିୟମ୍ ସାଇଜ୍ରେ ରଖିବା। ଆମେ ଯେତେ ରୁଟି ଯେତିକି ସାଇଜ୍ରେ ବେଲନ୍ତି, ତାଠୁ ଟିକେ ଜଷ୍ଟ ମୋଟା ରଖିବେ। ପୁରା ନରମ ବି କରିବେନି ରୁଟି ଭଳିଆ। ତାପରେ ଏଠି ମୁଁ ଭଲସେ ଅଟାଟାକୁ ଚକୁଡ଼ି ନେଇଛି। ଏଠି ଦେଖନ୍ତୁ, ମୁଁ ଦବେଇକି ଦେଖୁଛି, ଏଠି ବହୁତ ହି ମୋଟା ନାହିଁ କି ପୁରା ପତଳା ନାହିଁ। ତାପରେ ୟାକୁ ଆମେ ଘୋଡ଼େଇକି କମ୍ ସେ କମ୍ ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଅଧଘଣ୍ଟା ରେଷ୍ଟ ଦେଇଦେଲେ ସେ ଆଉ ଟିକେ ଚିକଣ ହେଇଯିବ ଅଟାଟା। ତାପରେ ଏଠି ମୁଁ ଷ୍ଟଫିଂ ପାଇଁ 2 କପ୍ର ମଟର ନେଇଯାଇଛି। 2 କପ୍ ଅଟା ପାଇଁ ଆମେ 2 କପ୍ ମଟର ନେଇଯିବା, ପୁରା ପରଫେକ୍ଟ ମେଜରମେଣ୍ଟ ହେଇଯିବ। ତାପରେ କିଛି ଅଦା, ରସୁଣ ଆଉ 2ଟା କଞ୍ଚା ଲଙ୍କା ନେଇଯାଇଛି ଆଉ କିଛି ଧନିଆ ପତ୍ର ସେଥିରେ ନେଇଯାଇଛି। ଏସବୁ ପଡ଼ିଥିଲେ ମଟରରେ ନା, ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ, ଟେଷ୍ଟଟା ଅଧିକ ବଢ଼େଇ ଦେଇଥାଏ। ତାପରେ ସେ ସବୁକୁ ଆମେ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିବା, ପୁରା ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା, କାହିଁକିନା ଏଠି ଆମେ ପୁରୀ ବନାଉଛନ୍ତି, ତ ଖଦଡ଼ା ରଖିବେନି, ଏମିତି ଚିକଣ କରିକି ବାଟିକି ନେଇ ଆସିବେ। ତାପରେ ତେଲ ଦେଇକି ଆମେ ସେଥିରେ ଜିରା ଫୁଟେଇ ନେବା ଆଉ ସେଇ ପେଷ୍ଟଟାକୁ ଆମେ ପକାଇ ନେବା। ମଟରର ପେଷ୍ଟକୁ ସେଇଥିରେ ପକାଇ ନେଇଯିବା। ଏଠି ଆମେ ପିଆଜ ଫିଆଜ କିଛି ଦେବାନି। ଅଲରେଡ଼ି ଏଠି ରସୁଣ ଆଉ ଅଦା ପଡ଼ିଛି। ଯଦି ରସୁଣକୁ ଆପଣମାନେ ସ୍କିପ୍ କରିବା ପାଇଁ ଚାହୁଁଥିବେ, ରସୁଣକୁ ବି ସ୍କିପ୍ କରିପାରିବେ। ତାପରେ ଆମେ ପେଷ୍ଟ ପକାଇ ସାରିଲା ପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମୁଁ ଅଳ୍ପ ଟିକେ ଗରମ ମସଲା ନେଇଛି। ଏଠି ଅଧିକ ଏପଟ ସେପଟ ମସଲା ଦେଇକି ତା'ର ଟେଷ୍ଟଟା ଖରାପ କରିବେନି। ଯେତିକି କମ୍ ମସଲା ପାରିବେ, ସେତିକି କମ୍ ହିଁ ଦେବେ। ଆଉ ମୁଁ ଏଠି ହଳଦୀ ବି ପୁରା କମ୍ ନେଇଛି, ଆପଣମାନେ ଦେଖିଥିବେ। ହଳଦୀ ପୁରା କମ୍ ଦେବେ, ନହେଲେ ତା'ର କଲର୍ଟା ପୁରା ଫିକା ଆସିଯିବ। ଏଇଭଳିଆ ଗ୍ରୀନ୍ ଗ୍ରୀନ୍ କଲର୍ ରହିବନି, ପୁରା ହଳଦିଆ ଦେଖାଯିବ। ତ ହଳଦୀ ବି ଏଠି କମ୍ ଦେବେ। ତାପରେ ମୁଁ ତାକୁ ଚଲେଇ ଚଲେଇ ପୁରା ଏଇଭଳିଆ ଶୁଖା ଟାଇପ୍ର କରି ନେଇଥିଲି। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେବା ଭିତରେ ଆମେ ଏପଟେ ଆଳୁ କଷା ବନେଇ ନେବା। ମୁଁ ଏଠି ସୋରିଷ ତେଲ ନେଇଥିଲି, କିଛି ସୋରିଷ ତେଲ ନେବା। ତାପରେ ସେଇଥିରେ ଗୋଟା ଜିରା, ଶୁଖିଲା ଲଙ୍କା ଆଉ କିଛି ଗୋଟା ଗରମ ମସଲା ଦେଇକି ମୁଁ ତାକୁ ଫୁଟେଇ ନେଇଥିଲି। ତାପରେ ସେଥିରେ କଟା ପିଆଜ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନି ଚୁନି କରିକି କାଟିକି ନେଇଯାଇଥିଲି। ପିଆଜ ଲାଲ ହେବା ଭିତରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ଏଠି ମସଲା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି, କିଛି ରସୁଣ, କିଛି ଅଦା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ସ୍ପେଶାଲ ଜିନିଷ ନେଇଛି, ଏଇଟା ହେଉଛି ଚିନାବାଦାମ। ଚିନାବାଦାମକୁ ମୁଁ 4-5 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଏମିତି ବତୁରେଇକି ନେଲେ ତା'ର ପେଷ୍ଟଟା ବହୁତ ସୁନ୍ଦର ଆସିଥାଏ ଆଉ କ୍ରିମ୍ ଭଳିଆ ଲାଗିଥାଏ। ତ ମୁଁ ବତୁରେଇକି ନେଇଥିଲି। ଚିନାବାଦାମ ଦେଇକି ଆଜି ଆମେ ବନେଇବା ଆଳୁ କଷା। ଚିନାବାଦାମ ଦେଇକି ବନେଇଲେ ତା'ର ଟେଷ୍ଟଟା ବହୁତ ହି ସୁନ୍ଦର ଲାଗିଥାଏ। ଆଉ ଖାସ କରିକି ମଟର ପୁରୀ ସାଙ୍ଗରେ ଆମେ ଯଦି ଏଇଭଳିଆ ମସଲା ଦେଇକି ଆଳୁ କଷା ବନେଇବା ନା, ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତାପରେ ମୁଁ ସେଇଠି ମସଲା ପେଷ୍ଟକୁ ପକାଇ ନେଇଛି। ଏପଟେ ଆମର ପିଆଜ ବି ପୁରା ଲାଲ ହେଇଯାଇଥିଲା ଆଉ ମୁଁ ସେଥିରେ ମସଲା ପେଷ୍ଟ ବି ପକାଇ ନେଇଛି। ମସଲା ପେଷ୍ଟ ପକାଇ ସାରିଲା ପରେ ମୁଁ ଜାର୍କୁ ଧୋଇକି ଆଉ ଅଳ୍ପ ଟିକେ ପାଣି ନେଇଯାଇଛି। ଏଠି ଆମେ ବେଶୀ ପାଣି ୟୁଜ୍ କରିବାନି, ଚିନାବାଦାମର ଫ୍ଲେଭରଟା ରହିବ ସେମିତିରେ। ତାପରେ ଏଠି ମୁଁ କିଛି ଶୁଖା ମସଲା ନେଇଯାଇଛି। ଶୁଖା ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛି କରି ପାଉଡ଼ର ଆଉ ଗରମ ମସଲା ମୁଁ ଏଥିରେ ନେଇଯାଇଛି। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା ଆଉ ଭଲସେ ମସଲାଟାକୁ କଷି ନେବା। ତାପରେ ଏଥିରେ ପାଣି ବେଶୀ ୟୁଜ୍ କରିବାନି, ମୁଁ ଫାଷ୍ଟରୁ କହିଛି। ସେମିତି ହିଁ ମୁଁ ଘୋଡ଼ଣୀ ଘୋଡ଼େଇ ଦେଇଥିଲି ଆଉ ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଦେଇଥିଲି, ଯେମିତିକି ଭଲସେ କଷି ହେଇଯିବ ମସଲାଟା। ଏଠି ଦେଖନ୍ତୁ, ପୁରା ତେଲ ବି ରିଲିଜ୍ ହେଇଯାଇଛି। ବର୍ତ୍ତମାନ ମସଲାଟା କଷି ହେଇଯାଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ବି ଆସିଥାଏ। ଏଠି ମୁଁ ଚାରିଟା ନେଇଯାଇଥିଲି ସିଝା ଆଳୁ। ସିଝା ଆଳୁକୁ ମୁଁ ଏଠି କାଟିକି ନେଇଯାଇଥିଲି ଆଉ ଗୋଟେ ଆଳୁ ରଖିଥିଲି, ତାକୁ ମୁଁ ଏମିତି ଚକୁଡ଼ିକି ଦେଇଛି। ଚକୁଡ଼ିକି ଦେଲେ ଆମର ତାର ଥିକନେସଟା ଟିକେ ଭଲ ଆସିଥାଏ ତରକାରୀର। ସେଥିପାଇଁ ମୁଁ ଗୋଟେ ଆଳୁକୁ ଚକୁଡ଼ିକି ନେଇଯାଇଥିଲି ଆଉ ଚାରିଟା ଆଳୁ କାଟିକି ନେଇଯାଇଥିଲି। ତାପରେ ସେ ଆଳୁକୁ ଦେଇ ସାରିଲା ପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ର ପାଣି ଦେଇଦେଇଛି। ଯେହେତୁ ଆମେ କଷା ବନେଇବା, ତ କଷାଟା ଟିକେ ଟିକେ ଶୁଖା ଶୁଖା ଥାଏ, ତ ସେଥିପାଇଁ ମୁଁ ଏଠି କମ୍ ପାଣି ଦେଇଛି। ଗୋଟେ ଗ୍ଲାସ୍ର ପାଣି ଦେଇଛି ମସଲାଟା ଭଲସେ ମିଶିବା ପାଇଁ। ତାପରେ ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏଠି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ଏତିକି ଥିକ୍ ହିଁ ରଖିବା, ଏଇଆଠୁ ଆଉ ଅଧିକ ପତଳା କରିବେନି କି ବହଳିଆ କରିବେନି। ଯେହେତୁ ଆଳୁ କଷା ଆମେ କରୁଛନ୍ତି ପୁରୀ ସାଙ୍ଗରେ ଖାଇବା ପାଇଁ, ତ ଟିକେ ଶୁଖା ଶୁଖା ଥିଲେ ଭଲ ଲାଗିଥାଏ। ଏତିକିରେ ଯଦି ଆମେ ବି ବନ୍ଦ କରିଦେବା ଗ୍ୟାସ୍, ତାହେଲେ ଥଣ୍ଡା ହେଲା ବେଳକୁ ପୁରା ଶୁଖା ହେଇଯାଇଥିବ। ତାପରେ ମୁଁ ସେଥିରେ ଧନିଆ ପତ୍ର ପକାଇ ଦେଇକି ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ଏପଟେ ମଟର ଷ୍ଟଫିଂ ବି ପୁରା ଥଣ୍ଡା ହେଇଯାଇଛି। ଏଠି ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯାଇଛି। ଏଠି ଦେଖନ୍ତୁ, ପୁରା ଥଣ୍ଡା ହେଇଛି, ଭଲସେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଛୋଟ ଛୋଟ ଗୋଳା କରି ନେବା, ଯେଉଁଟାକି ଆମେ ପୁରୀ ଭିତରେ ଷ୍ଟଫିଂ ଦେଇକି ଆମେ ପୁରୀ ବନେଇବା। ଆମେ ଫାଷ୍ଟ ଯଦି ଏଇଭଳିଆ ଛୋଟ ଛୋଟ ଗୋଳା ବନେଇ ନେବା, ତାହେଲେ ଆମକୁ ପୁରୀ ବନେଇଲା ବେଳକୁ ସୁବିଧା ହେଇଥାଏ ବନେଇବା ପାଇଁ। ତ ଏଠି ମୁଁ ଫାଷ୍ଟରୁ ହିଁ ସବୁ ଗୋଳା ଗୁଡ଼ିକୁ ବନେଇ ନେଇଥିଲି। ଏଠି ସବୁ ଗୋଳା ଗୁଡ଼ିକୁ ମୁଁ ସେଇ ସେମ୍ ସାଇଜ୍ର ବନେଇ ନେଇଥିଲି, ଯେମିତିକି ପୁରୀଟା ସବୁଥିରେ ସେମ୍ କ୍ୱାଣ୍ଟିଟିର ରହିବ। ତାପରେ ଏପଟେ ଦେଖନ୍ତୁ, ପୁରୀ ବନେଇବା ପାଇଁ ଆମେ ଯେଉଁ ଅଟା ଲଗେଇଥିଲେ, ସିଏ ବି ଆଉ ଟିକେ ନରମ ହେଇଯାଇଛି ଆଉ ଚିକଣ ବି ହେଇଯାଇଛି। ମୁଁ ଆଉ ଥରେ ତାକୁ ଟିକେ ଦଳି ନେଇଛି, ଯେମିତିକି ଆଉ ଟିକେ ଭଲସେ ଚିକଣ ହେଇଯିବ। ଯେତିକି ଆମେ ଚିକଣ କରିକି ଦଳିବା, ତ ପୁରୀଟା ଜମା ବି ଫାଟି ନଥାଏ ଆଉ ପୁରା ଭଲସେ ହେଇଥାଏ। ତାପରେ ତ ପୁରୀ ପାଇଁ ଆମେ ଗୋଳା ଛିଡ଼େଇ ନେବା। ପୁରୀ ପାଇଁ ଏଠି ଆମେ କ'ଣ କରିବା ନା, ଟିକେ ଟିକେ ବଡ଼ ବଡ଼ ସାଇଜ୍ର ଗୋଳା ଛିଡ଼େଇବା। ଏଠି ଦେଖନ୍ତୁ, ନର୍ମାଲ ପୁରୀରୁ ଟିକେ ବଡ଼ ସାଇଜ୍ର ଏଠି ପୁରୀ ବନେଇବା। ଯଦି ଆପଣମାନେ ବହୁତ ଛୋଟ ଛୋଟ ବନେଇବା ପାଇଁ ଚାହୁଁଥିବେ, ତାହେଲେ ତ ଛୋଟ ବନେଇବେ। ମୁଁ ଏଠି ନର୍ମାଲ ପୁରୀ ଯେଉଁ ସାଇଜ୍ର, ସେଇ ସାଇଜ୍ର ବନେଇଛି, କିନ୍ତୁ ଟିକେ ଟିକେ ଏମିତି ଗୋଳା ବଡ଼ ଆମେ ବନେଇବା। ଆମେ ପରଟା ବନେଇଲା ବେଳକୁ ଯେମିତି ଷ୍ଟଫିଂ ଭର୍ତ୍ତି କରନ୍ତି, ସେଇଭଳିଆ କଟୋରୀ ସାଇଜ୍ର ବନେଇବା। ତାପରେ ସେଇଥିରେ ମଟରର ଯେଉଁ ଗୋଳା ବନେଇଥିଲେ, ତାକୁ ଦେଇ ଦେଇକି ଚାରି ସାଇଡ଼ରୁ ଉଠେଇ ନେବା, ଯେମିତିକି ଆମର ଫାଟିବନି। ସେଇଭଳିଆ ପୁରା ହାଲକା ହାତରେ ତାକୁ ଦବେଇ ଦବେଇକି ଆମେ ଷ୍ଟଫିଂ ଭର୍ତ୍ତି କରିକି ପୁରୀ ବନେଇବା। ତ ଏଠି ମୁଁ ଯେଉଁ ଭଳିଆ କରୁଛି, ଦେଖିପାରୁଥିବେ ଆପଣମାନେ, ସେଇଭଳିଆ ହିଁ କରିବେ। ଏଠି ଯେହେତୁ ଭିତରେ ଷ୍ଟଫିଂ ଦିଆହେଇକି ପୁରୀ ବନା ହେଉଛି, ତ ଏହାକୁ କଚୁଡ଼ି ବୋଲି ଜମା ବି ଭାବିବେନି। କଚୁଡ଼ି ବହୁତ ଅଲଗା ଆଉ ପୁରୀ ବହୁତ ଅଲଗା, ତ ଦୁଇଟା ଭିତରେ ଡିଫରେନ୍ସ ଅଛି। ତାପରେ ଆମେ ଗୋଳାଟାକୁ ବନେଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ତେଲ ଦେଇକି ତାକୁ ବେଲି ନେବା। ଏଠି ଆମେ ଯେତେବେଳେ ବେଲିବା, ନର୍ମାଲ ପୁରୀ ଯେଉଁ ଭଳିଆ ସେଇଭଳିଆ ହିଁ ବେଲିବା ଆଉ ପୁରା ହାଲକା ହାତରେ ବେଲିବା। ଯେହେତୁ ଭିତରେ ଟିକେ ଷ୍ଟଫିଂ ରହିଛି, ତ ଏଇଟା ଟିକେ ମୋଟା ରହିବ ନର୍ମାଲ ପୁରୀ ଅପେକ୍ଷା। ତ ତାକୁ ହାଲକା ହାତରେ ବେଲି ନେବା। ଏଠି ମୁଁ କ'ଣ କରୁଛି ନା, ବେଲି ନେଇଛି। ମୁଁ ଏଠି ଆଗ କିଛି ବେଲି ନେଇଛି। ଏଠି ଦେଖନ୍ତୁ, ଟିକେ ଟିକେ ମୋଟା ରହିଛି। ତାର ଷ୍ଟଫିଂଟା ଯେମିତିକି ବାହାରକୁ ବାହାରି ନ ଆସିବ, ଆମେ ସେଇଭଳିଆ ତାକୁ ବେଲି ନେବା। ଏଠି ମୁଁ ତିନିଟା ଆଗେ ବେଲି ନେଇଛି। ତାପରେ ଆମେ ଛାଣି ଛାଣି ବାକି ତକ ସବୁ ବନେଇ ନେବା। ଏଠି ପୁରୀ ଛାଣିଲା ବେଳେ ଆମେ ଯେମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଣନ୍ତି କି ମିଡ଼ିୟମ୍ ଗରମ ଥାଏ ତେଲ ପକାନ୍ତି, ସେଇଭଳିଆ ହିଁ ଆମେ ଏଠି କରିବା। କଚୁଡ଼ି ଭଳିଆ ପୁରା ଥଣ୍ଡା ତେଲରେ ପକାଇବେନି। ତ ଏଠି ମିଡ଼ିୟମ୍ ଗରମ ଥିବ ଯେତେବେଳେ, ସେତେବେଳେ ପକାଇଲେ ଏମିତି ବଢ଼ିଆ ସେ ଫୁଲିଥାଏ ପୁରୀଟା ବି। ଏଠି ଦେଖନ୍ତୁ, କେତେ ସୁନ୍ଦର ପୁରୀଟା ଏଠି ଫୁଲୁଛି। ଦୁଇ ସାଇଡ଼୍ ଏଇଭଳିଆ ପଲଟେ ପଲଟେ ତାକୁ ଲାଲ ହେବା ଯାଏ ଆମେ ଏପଟ ସେପଟ କରିକି ତାକୁ ଛାଣି ନେବା। ବହୁତ ହି ସୁନ୍ଦର ଲାଗିଥାଏ। ନିହାତି ଥରେ ଏହାକୁ ଟ୍ରାଏ କରିବେ, ଖାଇବେ, ବହୁତ ଭଲ ଲାଗିବ। ଏବେ ତ ମଟରର ସିଜିନ୍ ବି ଚାଲିଛି ଆଉ ବହୁତ ହି ସୁବିଧା ହେବ ଆପଣମାନଙ୍କୁ ବି ବନେଇବା ପାଇଁ। ଏଠି ମୁଁ ଆଉ ଗୋଟେ ବି ବନେଇକି ଦେଖୁଛି। ଏଠି ଦେଖନ୍ତୁ, ପକେଇଲା ବେଳେ କେମିତି ପୁରା ଇଜିଲି ବହୁତ ହି ବଢ଼ିଆ ସେ ଫୁଲି ଉଠୁଛି। ଆମେ ଯଦି ପରଫେକ୍ଟ ମେଜରମେଣ୍ଟରେ ଆମେ ଅଟା ଚକୁଟିବା, ତାହେଲେ ଏଇଭଳିଆ ପୁରା ବଢ଼ିଆ ସେ ପୁରୀ ବି ଫୁଲିଥାଏ। କେତେ ସୁନ୍ଦର ପୁରା ବଡ଼ ବଡ଼ ଫୁଲିଛି, ଏଠି ଦେଖିକି ଜାଣିପାରୁଥିବେ। ଏଠି ମୁଁ ସବୁ ପୁରୀ ଗୁଡ଼ିକୁ ଛାଣି ନେଇଥିଲି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ।
ବର୍ତ୍ତମାନ ମୋର ମଟର ପୁରି ସହିତ ଆଳୁ କଷାର ରେସିପି ପୁରା ରେଡ଼ି ହେଇଯାଇଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ବି କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ମଟର ପୁରି ସହିତ ଆଳୁ କଷା, ଏଇ କମ୍ବୋଟାକୁ ଆପଣମାନେ ଘରେ ବି ଟ୍ରାଏ କରିବେ କି କେହି ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ୟାକୁ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଗେଷ୍ଟ ଆପଣମାନଙ୍କର ବହୁତ ଖୁସି ହେଇଯିବେ ଖାଇକି ଆଉ ବହୁତ ତାରିଫ ବି କରିବେ। ତ ଆଜିର ଏଇ ରେସିପିଟିକୁ ନିହାତି ଥରେ ଟ୍ରାଏ କରିବେ। ଆଜି ପାଇଁ ମୁଁ ରହୁଛି। Thank you.